ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, welcome to my new vlog। ଆଜି ହେଉଛି 365 ଦିନ ଭ୍ଲଗ୍ ଚ୍ୟାଲେଞ୍ଜ ଡେ 14। ଆଜିର ବ୍ଲଗ୍ରେ ମୁଁ ସକାଳୁ ସକାଳୁ ବାହାରି ପଡ଼ିଥିଲି ଆମର କୋଚିଂ ଯିବାକୁ। ବା ଦେଖିପାରୁଥିବେ କେଉଁ ପ୍ରକାର ସୁନ୍ଦର ସକାଳୁ ସକାଳର ଭ୍ୟୁ। ଏବେ ବହୁତ ଦିନ ହେଲା ଖରା ମଧ୍ୟ ଜୋରରେ ହେଉଛି, ଘରୁ ବାହାରି ହେଉନି। ଏବେ ସକାଳ 7ଟାରୁ ମଧ୍ୟ ଏମିତି ଖରା ହେଉଛି ଭାଇ, ମୁଣ୍ଡ ପୁରା ଗରମ ହେଉଛି। କିଛି ସମୟ ଗଲା ପରେ ମୁଁ ପଳେଇ ଆସିଲି ଆମର ଖାଲାସାହି ମୁହଁକୁ। ଖାଲାସାହିରେ ସାଇଡ଼ରେ ପଡ଼ୁଥିବା ପରିବା ମାର୍କେଟ ଦେଖିଲୁ। ଦେଖନ୍ତୁ ପରିବା ମାର୍କେଟ, ମୁଁ ଆପଣମାନଙ୍କୁ ଦେଖାଉଛି। ପରିବା ମାର୍କେଟ ଦେଖା ସରିଲା ପରେ ଏବେ ଯିବା ଆମେ ଆମ କୋଚିଂ ପାଖକୁ। ଟ୍ୟୁସନ୍ ସରିଲା ପରେ ମାମୁଁ ଆଉ ମୁଁ ଗଲୁ, ଆମର ଆଉ ଗୋଟେ ସାଙ୍ଗର ଆଜି ବ୍ରତ ହେଉଥିଲା, ସେଇ ବ୍ରତ ଭୋଜି ଖାଇବା ପାଇଁ ବେଲଗୁଣ୍ଠା। ଯାହା ହଉ, ଆଜି ଟିକେ ଛାଇ ଟିକେ ଅଛି ଆମେ ଗଲା ବେଳକୁ, ନହେଲେ ଜୋର ଖରା ହେଉଛି, ମୁଣ୍ଡ ଆମର ବୁଲେଇବାକୁ ଲାଗନ୍ତା। କିଛି ସମୟ ଗଲା ପରେ ଆମେ ପଳେଇ ଆସିଲୁ ଏବେ ବେଲଗୁଣ୍ଠା ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିର ଯିବା ପାଇଁ ଯେଉଁ ରୋଡ଼ଟା, ସେଇ ରୋଡ଼ ବାଟେ ଏବେ ଆମେ ଯାଉଛୁ। ଏପଟେ ଆମର ଲକ୍ଷ୍ମୀ ନୃସିଂହ ମନ୍ଦିର ମଧ୍ୟ ପଳେଇ ଆସିଛି, ଆପଣମାନେ ଦେଖନ୍ତୁ। ମନ୍ଦିର ସାଇଡ଼ ଗୁଡ଼ାକରେ ଆହୁରି ନୂଆ ନୂଆ ମନ୍ଦିର ଗୁଡ଼ାକ ତିଆରି ହୋଇଛି ବେଲଗୁଣ୍ଠାରେ, ଆପଣମାନେ ଦେଖନ୍ତୁ। ଆପଣ କେବେ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିରକୁ କେବେ ଆସିଛନ୍ତି? ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଏପଟେ ଆମ ଆକାଶ ଭାଇଙ୍କର ମେନ୍ ଗେଟ୍ ମଧ୍ୟ ସବୁ ବଢ଼ିଆ ଡେକୋରେଟ୍ କରାହେଇଛି। ମୁଁ ଭିତରେ ବ୍ଲଗିଂ କରିଦେଲି। କଲା ପରେ ଆମେ ପଳେଇ ଆସିଲୁ ଖାଇବାକୁ। ଖାଇବାକୁ ସେଠି ଭାତ, ଡାଲି ଏବଂ ବିଭିନ୍ନ ପ୍ରକାର ଆଇଟମ୍ ମଧ୍ୟ ହେଇଥିଲା। ଦେଖନ୍ତୁ, ଆମକୁ ଏପଟେ ଆହୁରି ବହୁତ ଜୋରରେ ମଧ୍ୟ ଭୋକ ହେଉଥିଲା, ସେଥିପାଇଁ ଆମେ ଭୋକ ସମ୍ଭାଳି କରି ଖାଇବାରେ ଲାଗିଲୁ। ଆଙ୍କୁ ତ ଆପଣମାନେ ଜାଣିପାରୁଥିବେ, ଇଏ ହେଲା ଆମ ପଣ୍ଡା ବାବୁ। ଯେଉଁଠି ଖାଇବାର ନାଁ ଉଠିଛି ମାନେ ପଣ୍ଡା ବାବୁ ନଥିଲେ କିଛି ହେବନି। ତା ସହ ଆମର ଆହୁରି କ୍ଲାସମେଟ୍ ଗୁଡ଼ାକ ମଧ୍ୟ ଆସିଛନ୍ତି। ପଣ୍ଡା ମୋର ଏତେବେଳେ ବି ମନେ ପଡ଼ୁନି, ତାଙ୍କ ଫେସ୍ଟା ଭଲସେ ଆସିଲାନି, ସେଥିପାଇଁ ତାଙ୍କେ ପୁଣି ଥରେ ଆଉ ଦେଖୁଛନ୍ତି। ହଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ବିଦାୟ ନେଉଛି, ରହିଲି, ଜୟ ଶ୍ରୀରାମ।